ଷଷ୍ଠ ଶ୍ରେଣୀ ଆମ ସାହିତ୍ୟ ବହିର ପଦ୍ୟ ଜନ୍ମଭୂମିରେ ଥିବା କିଛି ସରଳାର୍ଥ ବିଷୟରେ ଆମେ ଆଲୋଚନା କରିବା। ପ୍ରଶ୍ନ 1, କାଳେ କାଳେ ଲୋକ ମୁଖ ଘୋଷେ ତାଙ୍କ ନାମ, ଧନ୍ୟ ତାଙ୍କ ପିତା ମାତା ଧନ୍ୟ ଜନ୍ମସ୍ଥାନ। ଆମେ ପ୍ରଥମେ କାଳେ କାଳେ ଡଟ୍ ଡଟ୍ ଜନ୍ମସ୍ଥାନ ଲେଖିବା, ତାପରେ ଆରମ୍ଭ କରିବା। ସଂଶିତ ପଦ୍ୟାଂଶଟି ପଠିତ ସାହିତ୍ୟ ବହିର ଜନ୍ମଭୂମି କବିତାର ଅଂଶ ବିଶେଷ। ଏଠାରେ କବି ପଦ୍ମଚରଣ ପଟ୍ଟନାୟକ ଲୋକମୁଖରେ ମହାପୁରୁଷମାନେ କିପରି ସଦାକାଳେ ଅମର ରହିଥାନ୍ତି ତାହା ବର୍ଣ୍ଣନା କରିଛନ୍ତି। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ସ୍ୱର୍ଗଠାରୁ ମହିୟାନ ଅଟେ। ସେହି ଜନ୍ମଭୂମିର ମଙ୍ଗଳ ପାଇଁ ଯେ ଜୀବନ ଦାନ କରିଛି ସେ ମହାନ ଅଟେ। ଇତିହାସ ପୃଷ୍ଠା ଖୋଲି ଦେଖିଲେ ଏହିପରି ଅନେକ ମହାନ ମହାବୀରଙ୍କ କଥା ଦେଖିବାକୁ ମିଳେ। ସେମାନେ ଦେଶବାସୀଙ୍କର ମଙ୍ଗଳ ପାଇଁ ନିଜ ସୁଖ ଶାନ୍ତି ଓ ଘର ପରିବାର ଭୁଲି ଯାଇଛନ୍ତି। ଲୋକମାନଙ୍କ ମଙ୍ଗଳ ପାଇଁ ମୁଣ୍ଡ ଝାଳ ଗୋଡ଼ରେ ମାରିଛନ୍ତି। ଦେଶ ସେବା ପାଇଁ ସେମାନେ ଅନେକ ତ୍ୟାଗ ସ୍ୱୀକାର କରିଛନ୍ତି। ତେଣୁ ସେମାନଙ୍କ ନାମ ଅକ୍ଷୟ ଅକ୍ଷରରେ ଇତିହାସରେ ଲିପିବଦ୍ଧ ହୋଇଛି। ଲୋକମୁଖରେ ସେମାନଙ୍କ ଗାଥା ଚିରଦିନ ପାଇଁ ପ୍ରଚାରିତ ହେଉଛି। ସେମାନଙ୍କ କାର୍ଯ୍ୟ ଯୋଗୁଁ ସେମାନଙ୍କ ପିତାମାତା ଓ ଜନ୍ମଭୂମି ମଧ୍ୟ ଧନ୍ୟ ହୋଇଛି। ବାସ୍ତବରେ କବିଙ୍କର ବର୍ଣ୍ଣନା ବେଶ ଭାବଗର୍ଭକ ହୋଇଛି। ପ୍ରଶ୍ନ ନମ୍ବର 2, ଅସଂଖ୍ୟ ନକ୍ଷତ୍ର ଶୋଭେ ସୁନୀଳ ଆକାଶେ, ନବ ଜଳଧର ସଙ୍ଗେ ସୌଦାମିନୀ ଭାସେ। ସଞ୍ଚିତ ପଦ୍ୟାଂଶଟି ଜନ୍ମଭୂମି କବିତାରୁ ଆନିତ। ଏଠାରେ କବି ପଦ୍ମଚରଣ ପଟ୍ଟନାୟକ ଜନ୍ମଭୂମିର ଶୋଭା ବିଷୟରେ ବର୍ଣ୍ଣନା କରିଛନ୍ତି। ଦ୍ୱିତୀୟ ଅନୁଚ୍ଛେଦରେ ଲେଖିବା, ଆମର ପବିତ୍ର ଜନ୍ମଭୂମି ଭାରତବର୍ଷ ଶୋଭାର ଆଧାର ଅଟେ। ଆମ ଦେଶର ଗିରି, ନଦୀ ଅନେକ ଶୋଭା ସମ୍ପଦରେ ପରିପୂର୍ଣ୍ଣ ଅଟେ। ଆମ ଦେଶର ଖଣି ମଧ୍ୟରେ ମଣି ଓ ସାଗର ମଧ୍ୟରେ ମୁକ୍ତା ସଞ୍ଚିତ ହୋଇ ରହିଛି। ଆମ ଦେଶର ସୁନୀଳ ଆକାଶରେ ଅସଂଖ୍ୟ ନକ୍ଷତ୍ର ଶୋଭା ପାଆନ୍ତି। ନବ ଜଳଧର ସଙ୍ଗେ ସୌଦାମିନୀର ଉଜ୍ଜ୍ୱଳ ଆଭା ଉଦ୍ଭାସିତ ହୋଇଥାଏ। ନୀଳାକାଶର ଏହି ଶୋଭା ସମ୍ପଦ ଯେକୌଣସି ବ୍ୟକ୍ତିର ପ୍ରାଣକୁ ଭାବବିହ୍ୱଳ କରିଥାଏ। ବନ ଉପବନରେ କେତେ କେତେ ସୁନ୍ଦର ଫୁଲ ଫୁଟି ଜନ୍ମଭୂମିର ଶୋଭାକୁ ବହୁଗୁଣିତ କରିଥାଏ। ଆମ ଦେଶର ବିହଙ୍ଗମ କୂଳ କଳକଣ୍ଠରେ ମଧୁର ସଙ୍ଗୀତ ଗାନ କରିଥାନ୍ତି। ଆମ ଜନ୍ମଭୂମିର ସମାନ ସ୍ଥାନ ଏ ଧରା ତଳେ ଆଉ କେଉଁଠି ନାହିଁ। ତୃତୀୟ ପାରାଗ୍ରାଫ, ବାସ୍ତବରେ କବିଙ୍କ ବର୍ଣ୍ଣନା ଭାବ ଉଦ୍ଦୀପକ ହୋଇଛି, ବା ଆମେ ଏହିପରି ବି ଲେଖିପାରିବା, ବାସ୍ତବରେ କବିଙ୍କର ଏହି ଉକ୍ତିଟି ଯଥାର୍ଥ ଅଟେ। ପ୍ରଶ୍ନ ନମ୍ବର 3, ଯାର ଫଳ ଶସ୍ୟେ କରେ ଜୀବନ ଧାରଣ, ଯାର ବକ୍ଷେ ସଦା ସୁଖେ କରେ ବିଚରଣ।
ସଞ୍ଚିତ ପଦ୍ୟାଂଶଟି ଜନ୍ମଭୂମି କବିତାରୁ ଆନୀତ। ଏଠାରେ କବି ପଦ୍ମଚରଣ ପଟ୍ଟନାୟକ ଜନ୍ମଭୂମି ପ୍ରତି ନିଜର ମମତା ପ୍ରକାଶ କରିଛନ୍ତି। ଦ୍ୱିତୀୟ ଅନୁଚ୍ଛେଦରେ ଲେଖିବା, କବି ଯେଉଁ ଦେଶରେ ଜନ୍ମଗ୍ରହଣ କରିଛନ୍ତି, ଯେଉଁ ଦେଶରେ ବାସ କରିଛନ୍ତି, ସେହି ଦେଶର ବାୟୁ ତାଙ୍କର ନିଶ୍ୱାସ ପ୍ରଶ୍ୱାସରେ ପ୍ରବାହିତ ହେଉଛନ୍ତି ବୋଲି କହିଛନ୍ତି। ଯେଉଁ ଦେଶର ସୂର୍ଯ୍ୟତାପ ବିତରଣ କରନ୍ତି, ଯେଉଁ ଦେଶର ସ୍ୱଚ୍ଛ ଜଳ ତାଙ୍କର ତୃଷ୍ଣା ମେଣ୍ଟାଏ, ଯାହାର ଶସ୍ୟ ଦ୍ୱାରା ସେ ଜୀବନ ଧାରଣ କରିଛନ୍ତି, ଯାହାର ବକ୍ଷରେ ସଦା ସର୍ବଦା ସୁଖରେ ବିତରଣ କରନ୍ତି, ସେହି ହେଉଛି କବିଙ୍କର ଜନ୍ମଭୂମି ବୋଲି ସେ କହିଛନ୍ତି। ବାସ୍ତବରେ କବିଙ୍କ ବର୍ଣ୍ଣନା ବେଶ ମନଛୁଆଁ ହୋଇଛି। ପ୍ରଶ୍ନ ନମ୍ବର 4। ଯାହାର ଗୌରବେ କେତେ ସୁଖର ଉଦୟ, ଯାହାର ପତନେ ହୁଏ ପତନ ନିଶ୍ଚୟ। ଯାହାର ଡଟ ଡଟ ନିଶ୍ଚୟ। ସଞ୍ଚିତ ପଦ୍ୟାଂଶଟି ଜନ୍ମଭୂମି କବିତାରୁ ଆନୀତ। ଏଠାରେ କବି ପଦ୍ମଚରଣ ପଟ୍ଟନାୟକ ଜନ୍ମଭୂମିର ବୈଶିଷ୍ଟ୍ୟ ବର୍ଣ୍ଣନା କରିଛନ୍ତି। ଦ୍ୱିତୀୟ ପାରାଗ୍ରାଫ, କବିଙ୍କ ବର୍ଣ୍ଣନାରେ ଆମେ ଯେଉଁ ପବିତ୍ର ଦେଶରେ ଜନ୍ମଗ୍ରହଣ କରିଛୁ, ସେ ହେଉଛି ଆମର ଜନ୍ମଭୂମି। ଜନ୍ମଭୂମି ପ୍ରତି ଆମର ଶ୍ରଦ୍ଧା ରହିବା ଆବଶ୍ୟକ। ଜନ୍ମଭୂମି ଓ ଜନନୀ ଉଭୟ ସମାନ। ଆମେ ସେହି ଜନ୍ମଭୂମିର ଅନ୍ନ ଜଳ ଖାଇ ବଞ୍ଚି ରହିଛୁ। ସେହି ଜନ୍ମଭୂମି ପାଇଁ ପୃଥିବୀରେ ଆମର ପରିଚୟ ସୃଷ୍ଟି ହୋଇଛି। ତାହାରି ଗୌରବରେ ଆମର ସୁଖର ଉଦୟ ହୋଇଛି ଏବଂ ତାହାରି ପତନରେ ଆମର ପତନ ହେବା ସୁନିଶ୍ଚିତ ଅଟେ। ତେଣୁ ଆମେ ଜନ୍ମଭୂମି ପାଇଁ ପ୍ରାଣ ଦେବାକୁ ପଡ଼ିବ, ଆତ୍ମୋତ୍ସର୍ଗ କରିବାକୁ ହେବ। ତୃତୀୟ ପାରାଗ୍ରାଫ ଲେଖିବା, ବାସ୍ତବରେ ଏହି କବିଙ୍କର ଏହି ଉକ୍ତିଟି ଯଥାର୍ଥ ଅଟେ। ଆମେ ଏହିପରି ସରଳାର୍ଥକୁ ବାରମ୍ବାର ଶୁଣି ଭଲ ଭାବେ ମନେ ରଖିବା। ଧନ୍ୟବାଦ।